ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ ଉପରେ। ସଚିବାଳୟରେ ପଶିଲା କରୋନା। ଅର୍ଥ ବିଭାଗର ଜଣେ କର୍ମଚାରୀ ଆକ୍ରାନ୍ତ, ବିଶୋଧନ କଲା ଅଗ୍ନିଶମ ଟିମ୍। ଚଳିତ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। ଏପର୍ଯ୍ୟନ୍ତ ସରିନି ଅନଲାଇନ୍ ଖାତା ଦେଖା, ବିଳମ୍ବ ହେବ +୨ ବିଜ୍ଞାନ ଫଳ। ବିଶିଷ୍ଟ ଲେଖିକା ବୀଣାପାଣି ମହାନ୍ତିଙ୍କୁ ଅତିବଡ଼ି ପୁରସ୍କାର। ଅନଲାଇନ୍ ପାଠପଢ଼ାର ବିକଳ୍ପ ଚିତ୍ର। ଟାଓ୍ବାର ଧରୁନି, କିଏ ଗଛମୂଳରେ ତ କିଏ ପାହାଡ଼ ଉପରେ ବସି ପଢୁଛନ୍ତି ପାଠ। ଜୁଲାଇ ୩୧ ସୁଦ୍ଧା ଓଜେଇଇ ଆବେଦନ, ଆଉ ୫ ସହରରେ ହେବ ଅନଲାଇନ୍ ପରୀକ୍ଷା କେନ୍ଦ୍ର। ଭୁବନେଶ୍ବର ବସ୍ତି ନୁହେଁ, ଅଣବସ୍ତି ଅଞ୍ଚଳ ବି ଚିନ୍ତା ବଢାଉଛି। ରାଜଧାନୀରେ ଆଉ ୧୫୦୦ ବେଡ୍ ହେବ ବୃଦ୍ଧି। ପାଦେ ଆଗକୁ ଆସିଲେ ଓଡିଶା ପୁଲିସ ଯବାନ, ଦାନ କଲେ ପ୍ଲାଜମା। ଏବେ ରାଜ୍ୟରେ ମୌସୁମୀ ଦୁର୍ବଳ, ୨୮ରୁ ବର୍ଷାର ପରିମାଣ ବଢିପାରେ। ରାଇରଙ୍ଗପୁର ଶୌଚ ଯିବା ବାହାନାରେ କଏଦୀ ଫେରାର, ବହୁ ଖୋଜାଖୋଜି ପରେ ନିରାଶ ଜେଲ କର୍ମଚାରୀ। ଲକଡାଉନ୍ ସମୟରେ କୋର୍ଟରେ ୧୮ ଲକ୍ଷରୁ ଅଧିକ ମାମଲା। ଅଯୋଧ୍ୟାରୁ ରାମ ମନ୍ଦିର ଭୂମିପୂଜନରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହର ମାଗିଲେ ଯୋଗୀ। ମୋର ବିଶ୍ୱାସ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।